ଏଟିଏମ୍ରୁ ବାହାରିଛି କି ଚିରା ନୋଟ୍? ଚିନ୍ତା କରନ୍ତୁ ନାହିଁ, ତୁରନ୍ତ ବଦଳି ପାରିବ ନୋଟ୍। ବେଳେବେଳେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ବେଳେ ଚିରା ଫଟା ନୋଟ୍ ବାହାରିଥାଏ। ଏହାକୁ ନେଇ ଲୋକମାନେ ବେଶ ଚିନ୍ତା ମଧ୍ୟ କରିଥାନ୍ତି, କାରଣ ଏଟିଏମ୍ ଭିତରକୁ ସେହି ଟଙ୍କା ଫେରିପାରିବ ନାହିଁ କିମ୍ବା ବଜାରରେ କେହି ଏହାକୁ ନେବେ ନାହିଁ। ଯଦି ଆପଣ କେବେ ହେଲେ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଏଭଳି ଚିରାଫଟା ନୋଟ୍କୁ ବଦଳାଇବାର ଦାୟିତ୍ୱ ବ୍ୟାଙ୍କ ଉପରେ ରହିଛି। ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ନେଇ ଆପଣ ସିଧା ବ୍ୟାଙ୍କରେ ପହଞ୍ଚନ୍ତୁ। ଆସନ୍ତୁ ଜାଣିବା ନୋଟ୍ ବଦଳାଇବା ପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଏହା ପାଇଁ କ'ଣ ରହିଛି ନିୟମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ନିୟମ କରିଛି। ନିୟମ ଅନୁସାରେ ବ୍ୟାଙ୍କ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରିପାରିବେ ନାହିଁ। ଆପଣ ଅତି ସହଜରେ ଏହାକୁ ବଦଳାଇ ପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ଚାର୍ଜ ଲାଗିବ ନାହିଁ। 2016 ଜୁଲାଇରେ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଥିଲା ଯେ ଯଦି ବ୍ୟାଙ୍କ ନୋଟ୍ ପରିବର୍ତ୍ତନ କରିବା ପାଇଁ ମନା କରିଦିଏ, ତେବେ ଏହା ଉପରେ 10,000 ଟଙ୍କାର ଜରିମାନା ଲାଗୁ ହେବ। ଏହି ନିୟମ ସବୁ ବ୍ୟାଙ୍କ ଉପରେ ଲାଗୁ ହେବ। ରିଜର୍ଭ ବ୍ୟାଙ୍କ ଅନୁସାରେ ଯଦି ଏଟିଏମ୍ରୁ ଖରାପ କିମ୍ବା ନକଲି ନୋଟ୍ ବାହାରିଥାଏ, ତେବେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ୟାଙ୍କର। ଯଦି କୌଣସି ବି ନୋଟ୍ ଖରାପ ବାହାରିଥାଏ, ତାର ଯାଞ୍ଚ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା କରାଯିବା ଦରକାର। ଯଦି ନୋଟ୍ର ସିରିଏଲ ନମ୍ବର, ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ ଏବଂ ଗଭର୍ଣ୍ଣରଙ୍କ ଦସ୍ତଖତ ଥାଏ, ତେବେ ବ୍ୟାଙ୍କ କୌଣସି ବି ପରିସ୍ଥିତିରେ ଏହାକୁ ବଦଳାଇବାକୁ ବାଧ୍ୟ। ଅନେକ ସମୟରେ ରିଜର୍ଭ ବ୍ୟାଙ୍କ ଚିରାଫଟା ନୋଟ୍କୁ ନେଇ ସର୍କୁଲାର ଜାରି କରିଥାଏ। ଆପଣ ଅତି ସହଜରେ କୌଣସି ବ୍ୟାଙ୍କର ଶାଖାକୁ ଯାଇ ଏହାକୁ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଜଣେ ବ୍ୟକ୍ତି ଗୋଟିଏ ଥରରେ ଅଧିକରୁ ଅଧିକ 20ଟି ଚିରା ନୋଟ୍ ବଦଳାଇ ପାରିବ। ଏହାର ମୂଲ୍ୟ 5000 ଟଙ୍କା ମଧ୍ୟରେ ରହିବା ଦରକାର। ସେହିଭଳି ପୁରା ଜଳିଯାଇଥିବା କିମ୍ବା ଟୁକୁଡ଼ା ଟୁକୁଡ଼ା ହୋଇଥିବା ନୋଟ୍କୁ ବଦଳାଯାଇ ପାରିବ ନାହିଁ। ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ଆପଣଙ୍କୁ ସେହି ବ୍ୟାଙ୍କକୁ ଯିବାକୁ ପଡ଼ିବ, ଆପଣ ଯେଉଁ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବାହାର କରିଛନ୍ତି। ଆପଣଙ୍କୁ ସେଠାରେ ଗୋଟିଏ ଦରଖାସ୍ତ ଲେଖିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଟଙ୍କା ବାହାର କରିବାର ତାରିଖ, ସମୟ ଏବଂ ଯେଉଁ ସ୍ଥାନରୁ ଟଙ୍କା ବାହାର କରିଛନ୍ତି ତାର ତଥ୍ୟ ଦେବାକୁ ପଡ଼ିବ। ଏହା ସହ ଆପଣଙ୍କୁ ଏଟିଏମ୍ରୁ ବାହାରୁଥିବା ନେଣଦେଣର ବିବରଣୀ ସ୍ଲିପ୍କୁ ଦେବାକୁ ପଡ଼ିବ। ଯଦି ସ୍ଲିପ୍ ନ ବାହାରିଥାଏ, ତେବେ ମୋବାଇଲରେ ଆସୁଥିବା ଟ୍ରାଞ୍ଜାକ୍ସନର ତଥ୍ୟ ଦେବାକୁ ହେବ। ଏହାପରେ ଆପଣଙ୍କ ନୋଟ୍ ବ୍ୟାଙ୍କ ବଦଳାଇ ଆପଣଙ୍କୁ ନୂଆ ନୋଟ୍ ପ୍ରଦାନ କରିବ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।